ଫ୍ରେଣ୍ଡସ୍, ଆଜି ଆମେ କରିବା ସଜନା ଛୁଇଁ ଆଳୁ ତରକାରୀ। ଘରୁ ଆସିଛି ସଜନା ଛୁଇଁ। ବର୍ତ୍ତମାନ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ବର୍ତ୍ତମାନ ଛୁଇଁ ଗୁଡ଼ା କଟା ହେଉଛି। ଛୁଇଁ ଗୁଡ଼ା କଟା ହେଇକି ତାକୁ ଟିକେ ସିଝେଇ ଦେବା ଛୁଇଁ ଆଳୁ। ତାପରେ ତାକୁ ତେଲରେ ଭାଜିକି ସୋରିଷ ବେସର ଦେଇକି ତରକାରୀ କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା ପ୍ରୋସେସଟା। ବର୍ତ୍ତମାନ ଆଳୁକୁ ଆଉ ଛୁଇଁକି କାଟିକି ଆମେ ପ୍ରେସରରେ ପକାଇଥିଲେ। କଡ଼େଇରେ ସିଝେଇଥିଲେ ହେଇଥାନ୍ତା, ପ୍ରେସର ମଟନ୍ ଟିକେ ଜଲ୍ଦି ହେବା ପାଇଁ ପ୍ରେସରରେ ଟିକେ ଲୁଣ ଦେଇକି ବର୍ତ୍ତମାନ ସିଝେଇ ଦେବା। ଚାହିଁଲେ ଟିକେ ହଳଦୀ ବି ଆମେ ସେଥିରେ ହଳଦୀ ଟିକେ ପକାଇ ଦେଇପାରିବା। ବର୍ତ୍ତମାନ କ'ଣ କରିବା, ସିଝେଇ ଦେବା। ବର୍ତ୍ତମାନ ଛୁଇଁ ଆଳୁ ଆମର ସିଝି ଯାଇଛି। ବେଶୀ ସିଝେଇନି, ଅଳ୍ପ ଟିକେ ସିଝିଛି। ତାକୁ ତେଲରେ ଟିକେ ଭାଜିବା ଆମେ। ବର୍ତ୍ତମାନ କ'ଣ କରିବା, ଭାତଟା ବସେଇଦେବା ପ୍ରେସରରେ। ଚାଉଳ ଆମର ଧୁଆ ହେଇକି ରେଡ଼ି ହେଇଯାଇଛି। ଭାତଟା ବସେଇଦେବା, ତାପରେ ଛୁଇଁ ଆଳୁର ପ୍ରିପାରେସନ୍ କରିବା। କଡ଼େଇ ଆମେ ବସେଇ ହେଇଛି ମୋର, ତାକୁ ଭାଜିବା। ପଡ଼ିଗଲା। ଗରମ ତେଲ ବର୍ତ୍ତମାନ ଗରମ ହେଇଗଲାଣି, ବର୍ତ୍ତମାନ ପକାଇଦେବା। ଟିକେ ଅଧିକ ସିଝାଇଲେ ସେଟା ଫିଟି ଯାଉଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ମସଲାରେ ଆମେ ସୋରିଷ ଟିକେ ଦେଇଛନ୍ତି, ଅଦା ଅଛି, ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା ପକାଇକି ଆର ଗୋଟେ ପେଷ୍ଟ କରିଦେବା। ବର୍ତ୍ତମାନ ସବୁ ମିଶାଇକି ସୋରିଷ ବାଟଣ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତେଲ ପକାଇ ସାରିଲାଣି କଡ଼େଇରେ। ବର୍ତ୍ତମାନ ତେଲଟା ଗରମ ହେଲା ପରେ ମସଲାଟା ପକାଇକି କଷିବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ମସଲାକୁ ପକାଇଦେବା ତେଲରେ। ମସଲା ଟିକେ ହେଇଗଲା, ସେଥିରେ ଆମେ ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଯେହେତୁ ଆମେ ଶୁଖିଲା ଲଙ୍କା ପକାଇଥିଲେ, ବାଟିଥିଲେ ବାଟଣରେ, ତ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନ ପକାନ୍ତି, ଆପଣ ଖାଲି ଲଙ୍କାଗୁଣ୍ଡର ବ୍ୟବହାର ମଧ୍ୟ କରିପାରିବେ। ଟମାଟୋ କାଟିଦେବା, ଟମାଟୋ ଗୋଟେ କାଟିକି ପକାଇବା ସେ ମସଲାରେ। ବର୍ତ୍ତମାନ ଟମାଟୋ କଟା ହେଇଗଲା, ଟମାଟୋ କାଟିକି ହେଇଗଲା। ବର୍ତ୍ତମାନ କ'ଣ କରିବା, ଟମାଟୋକୁ ଆମେ ପକାଇ ଦେବା ମସଲାରେ। କ'ଣ କରିବା, ମସଲାରେ ଟିକେ ଲୁଣ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦରକାର, ଯେତିକି ଲୁଣ ଦରକାର, କାହିଁକିନା ଆମେ ଛୁଇଁ ଆଳୁ ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲେ, ଏଥିରେ ସେଇ ଅନୁସାରେ ଆମେ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯାଇପାରେ ଆମର ତରକାରୀ। ତରକାରୀଟା ଯେଉଁଟାକି ପୁରା ଖରାପ କରି ପଛେ ଲୁଣ ନହେଲେ ପଛରେ ଆମେ ପକାଇବା, କିନ୍ତୁ ବେଶୀ ଲୁଣ ଦେବା ନାହିଁ।
ଆମେ କୌଣସି ମସଲାର ବେଶୀ ବ୍ୟବହାର କରିବା ନାହିଁ। ଚିକେନ୍ ମସଲା କି କରି ପାଉଡ଼ର କିଛି ବ୍ୟବହାର କରିବା ନାହିଁ। ଆଉ ନର୍ମାଲ୍ ଆମେ ଏଇ ମସଲାରେ ସେଇ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଅଳ୍ପ ଅଳ୍ପ ଦିଆଯାଇଛି। ସୋରିଷ ବାଟଣ ଆକ୍ଚୁଆଲି କରାହେଇଛି, ଯେମିତି ଆଗରୁ ଗାଁ ମାନଙ୍କରେ କରନ୍ତି ସବୁ ସୋରିଷ ବାଟଣରେ ଛୁଇଁ ଆଳୁ ତରକାରୀ, ତ ସେଇଭଳି ଆମେ କରିବା। ମସଲା ଆଉ ଟିକେ କଞ୍ଚା ଅଛି, ଆଉ ଟିକେ ହେବ। ହେଇସାରିଲା ପରେ ଆମେ ସେଥିରେ ଭଜା ହେଇଥିବା ଛୁଇଁ ଆଳୁକୁ ପକାଇ ଦେବା। ମସଲାଟା ଆମର ହେଇଗଲାଣି। ଆଉ 2-3 ମିନିଟ୍ କଷିଲା ପରେ ଆମେ ସେଥିରେ କ'ଣ କରିବା, ଭଜା ଛୁଇଁ ଆଉ ଆଳୁକୁ ପକାଇଦେବା। ବର୍ତ୍ତମାନ ଛୁଇଁ ଆଳୁକୁ ପକାଇଦେବା।
ଛୁଇଁ ଆଳୁ ତରକାରୀ କରି କରି ଲାଗୁଛି ତ ଛୁଇଁ ଆଳୁ ଘାଣ୍ଟ ହେଇଗଲା। ଛୁଇଁ ସବୁ ତକ ସିଝି ଯାଇଛି, ସିଝିକି ସବୁ ଖୋଲିଗଲା। ଦେଖିବା କ'ଣ ହେଉଛି ତରକାରୀ, କେମିତି ଲାଗୁଛି। ଆପଣମାନେ ସିଝେଇଲା ବେଳେ ଧ୍ୟାନ ରଖିବେ ଯେମିତି ଛୁଇଁ ଅଧିକ ନ ସିଝିବ।
ଛୁଇଁ ଆଳୁ ଆମର କଷା ହେଇଗଲାଣି, ସେଥିରେ ପାଣି ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେଲେ ତରକାରୀରେ ଫୁଟିଲେ ଆମେ ତାକୁ ଓହ୍ଲେଇ ଦେବା। ପାଣି ଫୁଟିବା ପାଇଁ ନିହାତି 5-6-7 ମିନିଟ୍ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ସେ ଫୁଟିବା ପାଇଁ। ପାଣି ଟିକେ ଟିକେ ଫୁଟିଲାଣି, ଆଉ 4-5 ମିନିଟ୍ ଲାଗିବ। ହେଇଗଲା ପରେ ଆମ ତରକାରୀଟି ହେଇଯିବ। ତରକାରୀ ଆମର ଫୁଟିଗଲାଣି, ଝୋଳ ଫୁଟିଲାଣି, ପାଣି ଫୁଟୁଛି। ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଦେଖିବା କେମିତି କ'ଣ ହେଇଛି। ଆପଣ ବି ନିଜେ କରନ୍ତୁ, ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ହେଲେ, କେମିତି ହେଇଛି ମୋତେ ଜଣାଇବେ, କମେଣ୍ଟରେ ଜଣାଇବେ।